Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5A ର ନମ୍ବର 1 ବିଷୟରେ ଆମେ ଆଲୋଚନା କରିବା। ତ ଆମେ କଣ କରିବା? ନମ୍ବର 1, ସମକୋଣୀ ତ୍ରିଭୁଜର ଆମେ ପିଥାଗୋରସ ଉପପାଦ୍ୟ ଆମେ ପଢିଛୁ। ପିଥାଗୋରସ ଉପପାଦ୍ୟ ଯେଉଁଟା a square is equal to b square plus b square। ସେ ଅନୁସାରେ ଆମର କଣ ଦେଇଛି? କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ମାନେ ସମକୋଣ ସଂଲଗ୍ନ, ଏଇଭଳି ଆମର ସମକୋଣୀ ତ୍ରିଭୁଜ ଯଦି ଦିଆ ହେଲା, ସମକୋଣ ସଂଲଗ୍ନ ମାନେ ଏଇ ସମକୋଣକୁ ଲାଗିକିରି ଏଇ ଦୁଇଟା ବାହୁର ଦୈର୍ଘ୍ୟ ଦିଆହେଇଛି। ହେଲେ କଣ ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଥାଗୋରୀୟ ତ୍ରୟୀ ଯେଉଁଠାରେ ଆମର ପିଥାଗୋରୀୟ ତ୍ରୟୀ କହିଲେ କଣ? ପିଥାଗୋରସ ଉପପାଦ୍ୟ ଅନୁସାରେ କହିଲେ ଆମର a square plus b square plus b square। କିନ୍ତୁ ପିଥାଗୋରୀୟ ତ୍ରୟୀ କଣ ହୋଇଥାଏ? ଯଦି ଆମର m ଓ n ଦୁଇଟି ଗଣନ ସଂଖ୍ୟା, m ଓ n କଣ ହେଲା? ଦୁଇଟି ଗଣନ ସଂଖ୍ୟା। ଯଦି ଦୁଇଟା ଆମର କଣ ହେଲେ ଗଣନ ସଂଖ୍ୟା ହେଲେ, ଯେଉଁଠାରେ m is greater than n, ସେଭଳି ଆମର m is equal to 3, n is equal to 4 ହେଲେ m is greater than n, ମାନେ ଯେଉଁଟା ବଡ ସଂଖ୍ୟା ସେ ଦୁଇଟା ବାହୁର ଦୈର୍ଘ୍ୟ ଦିଆହେଇଥିବ, ସେଠାରେ m କେତେବେଳେ ହେବ? M ଟା ବଡ ହୋଇଥିବ, ସେତେବେଳେ ଆମର ସୂତ୍ର କଣ ହୋଇଥାଏ ନା ଆମର ହୋଇଥାଏ, ଆମର ହେଲା m square minus n square, ତାପରେ ହେଲା ଆମର 2mn, ତାପରେ ଆମର କେତେ ହେଉଛି ନା m square plus n square। ଏଇ ସୂତ୍ର ଅନୁସାରେ ଆମର ପିଥାଗୋରୀୟ ମାନେ କଣ ତୃତୀୟ ବାହୁଟାକୁ ଆମର କଣ ସମକୋଣୀ ତ୍ରିଭୁଜର କର୍ଣ୍ଣଟା ବାହାର କରାଯାଇଥାଏ ନାଇଁ। ତ ଏଠାରେ ଆମର m square minus n square, ତ ଏଠାରେ ଆମର m is equal to କେତେ ଅଛି ଆମର? ପ୍ରଥମେ ଯେହେତୁ m is greater than n, ମାନେ ସବୁଠୁ ବଡ ସଂଖ୍ୟାଟା ଆମର କଣ ହେବ? ବଡ
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ସଂଖ୍ୟା ଭିତରୁ ବଡ ସଂଖ୍ୟାଟି ଆମର m ହେବ। ତ ଏଠାରେ କଣ ଅଛି ଆମର? କଣ ହେଲା ବଡ ସଂଖ୍ୟା। ତ ଏଠାରେ ଆମେ ଆନ୍ସର ଆମେ ଯେତେବେଳେ କରିବା, ଏଠି ଲେଖିଦେବା ଆମେ କଣ ନା m is equal to 4 ଆଉ n is equal to କେତେ ହେଲା ଆମର? 3 ହେଇଗଲା। ଯେହେତୁ ଆମର m is greater than n ଅଛି, ତ m is equal to 4 ମାନେ ପ୍ରଥମ ସୂତ୍ର କଣ? M square minus n square। ତ କଣ ହେଲା? M square minus n square। ତ m is equal to କେତେ ଅଛି ନା 4, 4 ର ସ୍କୋୟାର ମାଇନସ n ଅଛି କେତେ? 3 ର ସ୍କୋୟାର ହେଲା। କେତେ ହେଲା? 3 ର ସ୍କୋୟାର ହେଇଗଲା ନାଇଁ। ଏଟା କେତେ ହେଲା ଆମର? ଏଟା ହେଇଯିବ କେତେ? 4 ର ସ୍କୋୟାର ହେଲା 16 ମାଇନସ 3 ର ସ୍କୋୟାର ହେଲା କେତେ? 9। 16 ରୁ 9 ଗଲେ କେତେ ହେଲା ଆମର? 7। କେତେ ହେଲା ଆମର? 7 ହେଲା। ତାପରେ କେତେ ଅଛି? 2mn ଅଛି। କେତେ ଅଛି? 2mn। ତ କେତେ ହେଲା? 2 ଗୁଣନ 4 ଗୁଣନ କେତେ ହେଲା ଆମର? 3। 2 ଚଉ 8, 8 3 କେତେ ହେଲା ଆମର? 24। କେତେ ହେଲା ଆମର? 24 ହେଲା। ତାପରେ ହେଲା m square plus n square। କଣ ହେଲା ଆମର? M square plus n square is equal to m square is equal to m is equal କେତେ? 4, 4 ର square plus n is equal to 3 ଅଛି, ତ କେତେ ହେଇଯିବ ଆମର? 3 ର ସ୍କୋୟାର ହେଇଯିବ। ହେଲେ କେତେ ହେଇଯିବ? 4 ର ସ୍କୋୟାର କେତେ ହେଲା ଆମର? 16 ପ୍ଲସ 3 ର ସ୍କୋୟାର ହେଲା କେତେ ନା 3 3 9 ହେଲା। ତ 16 9 ଯୋଗ କେତେ ହେଲା ଆମର? 25। ଯେଉଁଟା ଆମର 7 24 25ଟା ଗୋଟେ ଆମର କଣ ହେଲା? ପିଥାଗୋରୀୟ ତ୍ରୟୀ। ତ ଆମର ପିଥାଗୋରୀୟ କେତେ ହେଲା ଆମର? 3 4 ହେଲା, ମାନେ କେତେ ହେଲା? 25 ଅଛି। 25ଟା କାହାର ବର୍ଗ? ଯେହେତୁ ଆମର 3 ଆଉ 4 ବାହାରିଲା। କେତେ ବାହାରିଲା? 3 ଆଉ 4। କେତେ ହେଲା? 7 24 ଆଉ କେତେ ବାହାରିଲା ଆମର? 25 ବାହାରିଲା। ତ ଏଟା ଆମର କେତେ ହେଇଯିବ? 25। 25 ମାନେ କାହାର ବର୍ଗ ହେଲା? 5 ର ସ୍କୋୟାର ହେଲା। କେତେ ହେଲା ଆମର? 5 ର ସ୍କୋୟାର। ତ ଆମର କେତେ ହେଲା? ଆମର 3 4 ମାନେ କେତେ ଅଛି ଆମର? ତ 3 4 ଗୋଟେ କେତେ ହେଲା ଆମର? 5। ତ ଏଟା ହେଲା 5। 3 4 5 ହେଲା ଆମର ଗୋଟେ ହେଲା କଣ ହେଲା? ପିଥାଗୋରୀୟ ତ୍ରୟୀ, ପିଥାଗୋରୀୟ ତ୍ରୟୀ ହେଲା। ତ ଏଇଟା ଆମର ଆନ୍ସର ହେଲା କେତେ? ତ କର୍ଣ୍ଣଟା ହେଲା କେତେ? ଆମର ହେଲା କର୍ଣ୍ଣ ବାହୁର ଦୈର୍ଘ୍ୟ ହେଲା କେତେ? 5। କର୍ଣ୍ଣ is equal to 5 କଣ ଅଛି ଆମର? ସେଣ୍ଟିମିଟର, 5 ମିଟର। ଏଇଟା ହେଲା ଆମର ଆନ୍ସର ହେଲା। ଏଇ ଅନୁସାରେ ଆମର ପିଥାଗୋରୀୟ ମାନେ ଏଇ ସୂତ୍ରକୁ ଆମେ ପକେଇକିରି ସମସ୍ତ ନମ୍ବର ମାନେ କଣ କରିବା? ବାହାର ଆମେ କରିବା ହେଲା। ବର୍ତ୍ତମାନ କଣ କରିବା? ସେକେଣ୍ଡ ବିଟାକୁ ଯିବା। ଆମର ସେକେଣ୍ଡ ବିଟ୍ କଣ ଦିଆଯାଇଛି? ନମ୍ବର 1 ର ସେକେଣ୍ଡ ବିଟ୍ ଆମର ଦେଇଛି କେତେ ନା 5 ମିଟର ଓ 12 ସେଣ୍ଟିମିଟର। ଏଠାରେ m is equal to କେତେ ହେବ? 12 ହେବ, କାହିଁକି ନା m ଟା ଯେହେତୁ ଗ୍ରେଟର ଦେନ୍ ଦରକାର। ତ ଏଠାରେ ଆମେ m is equal to କେତେ ନେଇଯିବା ଆମେ? 12 ସେଣ୍ଟିମିଟର। ଆଉ n is equal to କେତେ ନେଇଯିବା ଆମର? 5 ସେଣ୍ଟିମିଟର ହେଲା। ତ ପ୍ରଥମେ କଣ କରୁଛେ? M square minus n square। ଆମେ କଣ କରିଦେବା? M square minus n square। M square ମାନେ m ର ହେଲା କେତେ? 12, 12 ର ସ୍କୋୟାର ମାଇନସ n square ମାନେ କେତେ ହେଲା? 5 ର ସ୍କୋୟାର ହେଲା। କେତେ ହେଇଯିବ? 12 ର ସ୍କୋୟାର ମାନେ 12 ଗୁଣନ 12 କରିବା। ବର୍ଗ, 12 ର ବର୍ଗ ମାନେ 12 ଗୁଣନ 12 କରିବା। ତ 12 ଗୁଣନ 12 ସମାନ କେତେ ହେଲା ଆମର? କେତେ ହୁଏ? 144 ହୁଏ। 12 ଗୁଣନ 12 ଗୁଣନ କରିବ। ତ 5 ର ବର୍ଗ କେତେ ହେଲା? 5 ପଞ୍ଚେ 25। କେତେ ହେଇଯିବ ଆମର? 25। ତ 4 ରୁ 5 ହେଲେ କେତେ ହେଲା ଆମର? 9। କେତେ ହେଲା ଆମର? 9। ତାପରେ ହେଲା କେତେ? 3 ରୁ 2 ଗଲେ କେତେ ହେଲା? 1। 119 ହେଇଗଲା ହେଲା।
9 5 କେତେ ହେଲା? 14, 2 1 3 1 4 ଆଉ 1 କୁ 1 ହେଇଗଲା। ହେଲା, ଏଇଟା ହେଲା m square minus n square। ତାପରେ କେତେ ଆମର 2mn ଦେଇଛି। କେତେ ଦେଇଛି ଆମର? 2mn। ତ କେତେ ହେବ? 2 ଗୁଣନ m ଅଛି କେତେ ଆମର ହେଇଗଲା 12 ଗୁଣନ କେତେ ହେଲା? n ହେଇଗଲା କେତେ? 5। ତ କେତେ ହେଲା? 12 ଦୁଗୁଣେ ଆମର କେତେ ହେଲା? 24। 24 ଗୁଣନ 5, ତ 5 ଚଉ କେତେ ହେଲା? 20। 5 ଦୁଗୁଣେ 10, 10 କେତେ ହେଲା? 12। 5 ଚଉ 20 ନାଇଁ, ହାତରେ ହେଲା 2, 5 ଦୁଗୁଣେ 10, 2 12। ଏଇଟା ହେଲା ଆମର 2mn। ତାପରେ ଅଛି କେତେ? M square plus n square ଅଛି। କେତେ ଅଛି ନା m square plus n square। ତ m is equal to କେତେ ଅଛି ଆମର? 12 ଅଛି। ଏଟା ଲେଖିବ 12 ସ୍କୋୟାର ପ୍ଲସ୍ କେତେ ହେଲା ଆମର? 5 ସ୍କୋୟାର। କେତେ ହେଲା ଆମର? 5 ସ୍କୋୟାର। ତ ଆମର କଣ କରିବା? 12 ସ୍କୋୟାର is equal to କେତେ ହେଲା? 144 ପ୍ଲସ୍ 5 ର ସ୍କୋୟାର କେତେ ହେଲା? 25। ଆମେ ପୂର୍ବରୁ ହିଁ ବାହାର କରିছি। ତ ଏଟା କେତେ ହେଇଯିବ? 5 4 ହେଇଗଲା 9, 4 2 ହେଇଗଲା କେତେ? 6, 169। ତ 169 କାହାର ସ୍କୋୟାର ହେଇଗଲା ଆମର? 13 ର ସ୍କୋୟାର। କାହାର ସ୍କୋୟାର ଆମର? 13 ର ସ୍କୋୟାର। ତ ଏଠାରେ କେତେ ହେଇଗଲା ଆମର? ପିଥାଗୋରୀୟ ତ୍ରୟ କହିଥିଲା। ତ ଆମର ଅତଏବ କେତେ ହେଇଗଲା ଆମର ପିଥାଗୋରୀୟ କେତେ ହେଲା? 5 12, ତାପରେ ଏଇଟା ହେଲା କେତେ? 13। ଏଇଟା ହେଲା ପିଥାଗୋରୀୟ ତ୍ରୟୀ, ପିଥାଗୋରୀୟ ତ୍ରୟୀ ହେଲା। ଏଇଟା ହେଲା ଆମର ପିଥାଗୋରୀୟ ତ୍ରୟୀ। ତ କର୍ଣ୍ଣ is equal to କେତେ ହେଲା ଆମର? କର୍ଣ୍ଣ is equal to ହେଲା ଆମର 13 ସେଣ୍ଟିମିଟର। କର୍ଣ୍ଣ ହେଲା କେତେ ସେଣ୍ଟିମିଟର ଆମର? 13 ସେଣ୍ଟିମିଟର। ଏଇଟା ହେଲା ଆମର କେତେ ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ଥାର୍ଡ ବିଟ୍ ଦେଇଛି କେତେ? 7 ସେଣ୍ଟିମିଟର ଓ 24 centimetre. M is equal to କେତେ ହେବ କହ? M is equal to ଯେହେତୁ ଆମର ଗ୍ରେଟର ଦେନ୍ ଦରକାର, ତ କେତେ m is equal to କେତେ ହେଇଯିବ ଆମର? M is equal to କେତେ ହେଇଯିବ ଆମର? 24 ସେଣ୍ଟିମିଟର। ଆଉ n is equal to ହେଇଯିବ କେତେ ସେଣ୍ଟିମିଟର ନା 7 ସେଣ୍ଟିମିଟର। ତ ଆମେ ପ୍ରଥମେ କଣ ଜାଣିଛୁ ଆମର m square minus n square ବାହାର କରିବା। ତ ଆମେ କଣ କରିବା? ଆମେ m square minus n square is equal to କେତେ ହେବ? M is equal to କେତେ ଅଛି ନା 24, 24 ର ସ୍କୋୟାର ମାଇନସ୍ n ମାନେ କେତେ ହେବ ଆମର? 7 ର ସ୍କୋୟାର ହେଇଯିବ। ତ 24 ର କେତେ ଆମର? 24 ର ଆମର ସ୍କୋୟାର ହୁଏ କେତେ? 576 ହୁଏ। କେତେ ହେଲେ? 506। ତ 7 ର ସ୍କୋୟାର ହେଲା 49। ତ 24 ଆମର କେତେ ବାହାର କରିଦେବା? 24 ଇଣ୍ଟୁ 24 କରିବ। 4 ଚଉ ହେଲା 16, 4 ଦୁନେ 8 1 9 ହେଲା। ତାପରେ 2 ଚଉ 8, 2 ଦୁନେ 4 1 5। କେତେ ହେଲା ଆମର? 2 ଚଉ 8, 2 ଦୁନେ କେତେ ହେଇଯିବ ଆମର ଏଟା? 4। ତ 6 କୁ 6 9, 8 କେତେ ହେଲା? 17, 4 1 5। କେତେ ହେଲା? 576 ବାହାରିଲା ହେଲା। ତ 7 ର ବର୍ଗ କେତେ ହେଲା? 49। ତ ଏଟାରେ କେତେ ହେଲା? 6 ରୁ 9 ମାନେ 16 ରୁ 9 ଗଲେ କେତେ ହେଲା ଆମର? 7। ଏଟା ଉପରେ ହେଲା କେତେ? 6। 6 ରୁ 4 ଗଲେ କେତେ? 2। ଏଟା କେତେ ହେଲା ଆମର? 527 ହେଇଗଲା। ତ ଏଟା m square minus n square ପାଇଗଲେ ହେଲା। M square minus n square ପାଇଗଲା। ତାପରେ ଅଛି ଆମର କେତେ? 2mn। କେତେ ଅଛି ଆମର? 2mn। ଆମେ ବାହାର କରିଦେବା ଏଠି 2mn is equal to 2 ଗୁଣନ କେତେ? 24 ଗୁଣନ କେତେ ହେଲା? 7 ନାଇଁ? 24 ଦୁଗୁଣେ କେତେ ହେଲା? 48 ଗୁଣନ 7। ଏଟା କେତେ ହେଇଯିବ ଆମର? 7 ଅଷ୍ଟା 56, ହାତରେ ରହିଲା କେତେ? 5। 7 ଚଉ 28, 28 5 ହେଲା କେତେ ନା 33। କେତେ ହେଲା ଆମର? 33, 336 ହେଇଗଲା। ଆମକୁ ବାହାର କରିବାର ଅଛି କେତେ ନା ଆମର m square plus n square। M square plus n square is equal to, m square plus n square is equal to କେତେ ହେବ ନା m square is equal to କେତେ ହେଲା? 24 ର ସ୍କୋୟାର, 24 ର ସ୍କୋୟାର ପ୍ଲସ୍ କେତେ ଅଛି ଆମର? 7 ର square is equal to 24 ର ସ୍କୋୟାର ହେଇଗଲା କେତେ? 576 ପ୍ଲସ୍ ଏଟା କେତେ ହେଲା? 49 is equal to 9 6 ହେଇଗଲା କେତେ ଆମର? କେତେ 9 6 କେତେ ହେଲା? 15। ତ ଏଟା କେତେ ହେଲା? 7 4 11, 11 1 କେତେ ହେଲା? 12, ହାତରେ ହେଲା 1, 5 1 କେତେ ହେଲା? 6, 625। ତ 625 ଟା କାହାର ବର୍ଗ ଆମର? 625 ଟା ହୁଏ କାହାର ବର୍ଗ ନା ଆମର 25 ର ବର୍ଗ, ମାନେ 25 ଗୁଣନ 25 ସମାନ କେତେ ହେଲା? 625। ତ ଆମର ପିଥାଗୋରୀୟ ତ୍ରୟୀ କେତେ ହେଇଯିବ ଆମର ନା ପିଥାଗୋରୀୟ ତ୍ରୟୀ ହେଇଗଲେ କେତେ? ପିଥାଗୋରୀୟ ତ୍ରୟୀ ହେଇଗଲେ ଆମର କେତେ? ଆମର କେତେ ହେଲା? 7 24 ଆଉ କେତେ ହେବ? 25। 7 24 ଓ 25 ହେଲା। ତ କର୍ଣ୍ଣ is equal to କେତେ ହେଲା ଆମର? 25। କର୍ଣ୍ଣ ହେଲା କେତେ? 25 ଆମର ସେଣ୍ଟିମିଟର। କର୍ଣ୍ଣ ହେଲା 25 ସେଣ୍ଟିମିଟର ହେଲା। ଏଇଟା ଥିଲା ଆମର କେତେ ନମ୍ବର 1 ର ଥାର୍ଡ ବିଟ୍। ନମ୍ବର 1 ର କଣ ଥିଲା? ଥାର୍ଡ ବିଟ୍ ଥିଲା ନା ଫୋର ବିଟ୍ ଆଉ ଫାଇଭ ବିଟ୍ କଣ କରିବ ତୁମେ ମାନେ ନିଜେ କଣ କରିବ? ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୁଏ ତାହେଲେ କଣ କରିବ? କମେଣ୍ଟ ବକ୍ସରେ ତୁମେ ମାନେ କଣ କରିପାରିବ? ରିପ୍ଲାଏ ଦେଇପାରିବ ହେଲା। ତାପରେ ଆମେ ତାକୁ ଯଦି ଅସୁବିଧା କିଛି ହୁଏ ତାହେଲେ କଣ କରିବା? ଆଉଥରେ ଆମେ କଣ କରିବା? ତାକୁ ସେଇ ନମ୍ବର ଗୁଡାକୁ ସଲ୍ଭ କରିବା। ତ ଆମର ଥାର୍ଡ ବିଟ୍ ଦେଇଛି କେତେ ଆମର? 8 15। ସେ ଦେଇଛି ଆମର ଫୋର ବିଟ୍ ଆମର ଦେଇଛି କେତେ? 8 15। ଏଟା ଆନ୍ସର ହେବ କେତେ ଆମର? 17 ହେବ। କେତେ ହେବ ଆମର? 17। ତାପରେ ଆମର ଫିଫ୍ଥ ରେ ଦେଇଛି କେତେ? 1.5। ତାପରେ 2 ଦେଇଛି। ତାପରେ ଏଟା ଆମର କେତେ ହେଇଯିବ ଆମର? 2.5 ହେଇଯିବ। କେତେ ହେଇଯିବ ଆମର? 2.5। ଏଟା ପିଥାଗୋରୀୟ ତ୍ରୟୀ ଗୁଡାକ କଣ ଏଟା ଗୋଟେ ରାଣ୍ଡମଲି ଆସିଥାଏ। ଏଇଟା ଗୁଡାକ ଆମେ ମନେ ରଖିବା ହେଲା, ମନେ ରଖିଦେବା। ତାପରେ ଭି ନମ୍ବର ଦେଇଛି ଆମର କେତେ? ଆମର ଭି ନମ୍ବର ଦେଇଛି ଆମର 10 24। କେତେ ଦେଇଛି ଆମର? ଭିଆଇ ନମ୍ବର ଦେଇଛି କେତେ? 10 8 ହେଇଲା କେତେ? 24। କେତେ ଦେଇଛି? 10। ଆଉ ଏଟା ହେଲା କେତେ ଆମର?
24, ତ ଏଇଟା ଆମର ହେଇଯିବ କେତେ? 26। କେତେ ହେଇଯିବ ଆମର ଏଇଟା? 26, 10, 24, 26, 1.5, 2, 2.5, 8, 15, 17। ଏଇଟା କେତେ ହେଲା? 7, 24। ଆଉ ଏଇଟା କେତେ ହେଲା ଆମର? 25 ହେଇଗଲା ନାଇଁ? ତ ଏଭଳିଆ 3, 4, 5 ହେଲା, ଯେଉଁ ବାହାର କରିଛୁ, ଏଗୁଡ଼ାକର ଆମର ଆନ୍ସର ବାହାରିବ, ହେଲା। ତ ଏଇଟା ଥିଲା ଆମର ନମ୍ବର 1, ଯେଉଁଟା ଆମର ପିଥାଗୋରାସ ଉପପାଦ୍ୟ। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.